ସୁଚିମନ୍ତା ଜନକ ଦୁହିତା ଅନ୍ତଃପୁରୀ ପ୍ରବେଶିଲି। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲି ଯେ ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର ଯେ ଦେଖି।
ଏକାଳେ ସୌମିତ୍ରୀ ହୃଦୟ କୋହ ଚାପି ଅନ୍ତଃପୁର ମଧ୍ୟେ ଗଲେ। ବାଷ୍ପରୋଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ।
ଦେଖି ଜାନକୀ ସତୀ ହସି ବୋଇଲେ ସୌମିତ୍ରୀ ଯେ ଦେଖି ଜାନକୀ। କୁହ ହେ ଲକ୍ଷ୍ମଣ, ଆସିବା କାରଣ ସମୟ ମୋର ପାଶ। କେଉଁ କାର୍ଯ୍ୟେ ଅବା ପଠାଇଲେ ଭାଇ, ଦିଶୁଛ କାହିଁ ବିରସ ଯେ କୁହ କୁହ ଲକ୍ଷ୍ମଣ, ଭାଇ ଦେଲେ କିବା ଅପମାନ ଯେ କୁହ।
ଜଗତ ଠାକୁର ଦୟା ଅବତାର ତୁମ ଠାରେ ହୋଇ ତୋଷା। ମନେ ବୁଲି ଯିବା କରିଲେ ଆଦେଶ, ନାହିଁ ମୋର ଅବଶୋଷ ଗୋ, ମୋର ଚିତ୍ତ ଆନନ୍ଦ। ଏଣୁ କଣ୍ଠ ହୋଇ ଯାଏ ରୋଧ ମା, ମୋର ଚିତ୍ତ ଆନନ୍ଦ।
ସତେ କି ସୌମିତ୍ରୀ ପ୍ରଭୁ ରଘୁପତି ମନ ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ସେ ରମ୍ୟ ବନ ଯେ ସୀତା ଦାସୀ ଜୀବନ। ପ୍ରଭୁ କରୁଣାରେ ପରିପୂର୍ଣ୍ଣ ଯେ ସୀତା ଦାସୀ ଜୀବନ। ଲକ୍ଷ୍ମଣ।
ଶ୍ରୀରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ।
ରାମଙ୍କ ଆଜ୍ଞା ଘେନି ସୌମିତ୍ରୀ ଚଞ୍ଚଳ ରଥ ବାହିଲେ। ଅଯୋଧ୍ୟାର ରଥ ବାହାର ହୋଇଲା, ଦକ୍ଷିଣକୁ ଗତି